ନା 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 ନା, ଆଖି ଖୋଲିବା କଥା କହିଲୁ। ଆଖି ଖୋଲି ତୁ ଝିଅ କଥା ଭାବିବାକୁ କହିଲି, ମୁଁ ଭାବି ଭାବିକି ତା ଅଣ୍ଟା ପର୍ଯ୍ୟନ୍ତ ଭାବିଛି।
ମୋ ବାପା ବାପା ଲୋ, ଆଗକୁ ଭାବ ନା ଲୋ, ହଂସ ଅଛି ଝୁଣ୍ଟିକି ପଡିଯିବୁ, ବୟସ ହେଲାଣି, ମରିଯିବୁ ଲୋ। ଖୋଲି ଦେ, ଖୋଲି ଦେ।
ଆଖି ଖୋଲିବି, ଆଉ ଭାବିବିନି। ହଉ, ଯଦି କହୁଛୁ ମୁଁ ଆଖି ଖୋଲିଲି, ଆଉ କଣ?
ଫୁଲର ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହେଁ ମୋ ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
ଲୋ ବାପାଲୋ, ହେ ଧନ, ଇରେ ଯାଦୁ ଫାଦୁ ଜାଣିଛୁ କି ରେ?
କାହିଁକି ଲୋ?
ତୁ ବିଶ୍ୱାସ କରିବୁ, ମତେ କହିଲୁ ବାପା ଆଖି ବୁଜି ଗୋଟେ ଝିଅ କଥା ଭାବେ।
ହୋ ହୋ ହୋ।
ଠିକ ୟାରି କଥା ଭାବିଛି।
ତୋ ସାମ୍ନାରେ ଠିଆ ହେଇନି ଲୋ, ଦେଖ ତୋ ସହିତ କି ଲୀଳା କରୁଛି।
କଣ?
ହାଏ।
ବେଶୀ ଖାଇ ମାରିଲା, ନିଦ ଆସେ, ଶୋଇପଡି।
ଚୁପ, କଥା ଭିତରେ କଥା କହିଲୁ। ଆଚ୍ଛା, ଇଏ ଝିଅ, ତମକୁ ତ ଆମେ କୋଉଠି ଦେଖିନୁ, ପ୍ରଥମ ଦେଖା ହେଲ ନା କଣ?
ମନେ ପକାଅ, ମନେ ପକାଅ ମଉସା।
ହଁ?
ଭାବରେ ଭାବରେ ମନେ ପକାଅ, ସବୁ ମନେ ପଡିଯିବ।
ଭାବରେ ମନେ ପକେଇଲେ ମନେ ପଡିବ?
ପକାଇ ଦେ।
ଭାବରେ ଭାବିଛୁ କଣ ବୋପାଟି?
ହଁ।
ଏବେ ବା ମନେ ପଡିଗଲାଣି ମୋର। ମହର୍ଷି ମାନସିଂହର ଝିଅ ଦେଖା, ଥଣ୍ଡା ପିଇବା।
ନାଇଁ।
ହଁ।
ହଁ।
ମନେ ପଡିଲା ନା?
ହଁ।
ମୁଁ ଠିକ ଜାଣିଛି ପରା।
ମନେ ପଡିଲେ ଝିଅ।
କଣ ଛନଛନିଆ ଝିଅ ଛୁଆଙ୍କୁ ଦେଖିଲେ ମୋ ବାପାର 14 ପୁରୁଷ କଥା ମନେ ପଡିଯାଏ।
ଚୁପ। ଏଇଠି ମୋ ବାପା ମୋ ଟେକିକି ରହୁନି, ଟେକି ତ ଫୋପାଡ଼ିକି ରହିବ କୋଉଠି? ଇଏ ଆଚ୍ଛା ଝିଅ, ସେଦିନ ମହର୍ଷି ମାନସିଂ ଘରେ ତମେ ତ ଆମ ବାପକୁ ଲଣ୍ଠନ ଦେଖେଇଲ।
ତମେ ଠିକ ଚିହ୍ନିଲ ମଉସା, ହେଲେ ମୁଁ ତାଙ୍କ ଘରେ ଆଉ ଜମା ରହୁନି।
ତାଙ୍କ ଘରେ ରହୁନା?
ନାଇଁ।
ତାଙ୍କ ଘର ଛାଡ଼ି ଦେଇଛ?
ହଁ।
ଘର ଛାଡ଼ି ଦେଇଛ ତମେ?
ହଁ।
ହଁ। ଆଚ୍ଛା, ଇଏ ଧନ।
କଣ?
କୋଉଠି ପାଇଲୁ?
ବାପା ଲୋ।
କଣ?
ହେ କୋର୍ଟରୁ ପାଇଲି।
କଣ କେସ୍ ଥିଲା ତା?
ନାଇଁ ବାପା, ଇଏ ତୁମା ବାହା ହେଇଥିଲା।
Second hand?
ବାପା, ସିଲ୍ ଖୋଲା ହେଇନି। ଇଏ ତୁମା ବାହା ହେଇଥିଲା, ଆସାମୀ 20ରେ ଅଧେ, 21ରେ ଅଧେ, 22ରେ ପୁରା ମରିଗଲା।
କେତେ ନମ୍ବର ଡଣା ହେଇଛନ୍ତି କେଜାଣି? ଇରେ, ଥରେ ମରିବା ପାଇଁ 3 ବର୍ଷ ତାକୁ ଲାଗିଲା ନା?
ନାଇଁ ଲୋ, ତୁ ମୋ କଥାଟା ଠିକ ଭାବରେ ବୁଝିପାରିଲୁନି ବୋଧେ।
କଣ?
20ରେ ମେଡିକାଲ ଗଲା, 21ରେ କୋମାକୁ ଗଲା, 22ରେ ପୁରା ମରିଗଲା।
ତାହେଲେ ଏତେ କଥା?
ହଁ।
ଆଚ୍ଛା, 22ରେ ମରିଗଲା। ଆଚ୍ଛା, ତାପରେ କଣ ହେଲା?
ମୋ ସ୍ୱାମୀ ମରିଗଲା ପରେ ମୋ ବାପା ପାଗଳ ହେଇଗଲେ। ଡାକ୍ତର କହୁଛନ୍ତି ମୁଁ ଯଦି ଆଉ ଥରେ ବାହା ହୁଏ, ମାନେ ମୋ ବାପା ନୂଆ ଜ୍ୱାଇଁ ଦେଖିଲା ପରେ ହୁଏତ ଭଲ ହେଇଯାଇ ପାରନ୍ତି।
ଆଚ୍ଛା, ଏଇ ଝିଅ, ମନେକର ତୋର ବାହାଘର ହେଇଗଲା।
ହଁ।
ତୋର ବାହାଘର ହେଇଗଲା। ଆଚ୍ଛା, ତୋ ବାପା ଭଲ ହେଇଗଲା ସବଠୁ।
କୋଉଠୁ? ନାଇଁ, କୋଉଠୁ କହୁନ?
ବୁଝିପାରିଲି ଝିଅ, ମୋ କହିବା କଥା ତତେ ଯିଏ ବାହା ହବ, ସେ ତ ପୁଣି କିଛି ପାଇବା ଦରକାର ନା ଖାଲି ମାଗଣା ବାହା?
ମୋ ବାପା ମୋ ନାଁରେ ବ୍ୟାଙ୍କରେ ଲକ୍ଷେ ଟଙ୍କା ରଖିଛନ୍ତି।
ଲକ୍ଷେ ଟଙ୍କା?
ଯିଏ ମତେ ବାହା ହବ, ସେ ଲକ୍ଷେ ଟଙ୍କା ବି ପାଇବ।
ଠିକ ଅଛି, ଠିକ ଅଛି। ହଉ, ହେଲା, ଗୋଟେ ଚେଷ୍ଟା କରିବା। ଏଇ ଧନରେ, ମୋ ବାଟେ ଶୁଣ, ମୋ ବାଟ ଧନ, ମୋ ପୁଅ ବା। ଠିକ, ତୋର ମା ନାହିଁ।
ନା।
ମା ବିନା ସାହା ନାହିଁ। ତୋ ମା ଥିଲେ ତୁ କଣ ଆଜି ବାହାର ନା ବାହାଘର କରି ସାରିଲାଣି ଆଉ। ଶୁଣ, ତୁ ଗୋଟେ କାମ କର, ତୁ ତୋର ଶିଶୁପାଳ ହେଇଛୁ, କିଛି ଅସୁବିଧା ନାହିଁ।
ନା।
ତୁ ସେମିତି ଶିଶୁପାଳ ହେଇଟା, ମୋର ଏଇ ଝିଅ ସହିତ ବାହାଘର ହେଇଯାଉ, ତୋ ମା ତ ପାଇବ।
ମୋ ବାପାର ବୁଦ୍ଧି ନାହିଁ ବୋଲି କିଏ କହିଲା? ମୋ ବାପାର ତ ପେଟରେ ପେଟ ବୁଦ୍ଧି। ମୋ ବେଳକୁ ଝିଅ ମିଳୁନାହିଁ, ମୋ ବାପ ବେଳକୁ ଗାତ ଭିତରୁ ଫଁ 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 ଫଁ।
ଆଚ୍ଛା ମଉସା, କଣ କହିଲ? ତମେ ମତେ ବାହା ହବ? ତମେ ମତେ ବାହା ହେଇକି କରିବ କଣ? ତମର ତ ଡାଲା ହୁଗୁଳି ଗଲାଣି, ତମର କଳା ଧୂଆଁ ବାହାରିଲାଣି, ଇଞ୍ଜିନ ସିଜ୍ ହେଇଗଲାଣି।
ଏ ମୋ ମୋ ବାପାର ମୁଗୁଲି ଚେଞ୍ଜ ହବ।
ଏ ମା, ଏ ଝିଅ, ଏ ତୁ ବୁଢାର ବିଶ୍ୱରୂପଟା ଦେଖି।
ଦେଖିଲା ପରେ ଓଡିଶା କଣ, ଇଣ୍ଡିଆ ଛାଡ଼ିକି
ନାଇଁ, ମୋର ଇଣ୍ଡିଆ ଛାଡ଼ିବାର ନାହିଁ। ତମେ ବିଶ୍ୱରୂପଟା ମତେ ଦେଖାଅ।
ଦେଖିବୁ ଟିକେ ବିଶ୍ୱରୂପ। ବିଶ୍ୱରୂପ ଦେଖିଲେ କୁଆଡେ କଣ ହେଇଯିବ।
ତା କଣ୍ଡିସନ ତୁ ଠିକ ଭାବରେ ବୁଝିପାରିଲୁନି।
ପୁଣି କଣ କଣ୍ଡିସନ?
ମତେ ବାହା ହବା କଥା ସତ, ଲକ୍ଷେ ଟଙ୍କା ବି ପାଇବା କଥା ସତ, ହେଲେ ମୋ ବାପା ଭଲ ହେଇଗଲା ପରେ ଭାବରେ ଭାବରେ ମତେ ଛାଡପତ୍ର ଦବାକୁ ପଡିବ। ତେଣିକି ତମେ ତମ ବାଟରେ, ମୁଁ ମୋ ବାଟରେ, ଆଉ କଣ?
ଛାଡ଼ପତ୍ର ନଉନି, କିଏ ମନା କରୁଛି? ମୋର ଲକ୍ଷେ ଟଙ୍କା ଦରକାର।
କଣ କହୁଛ କି?
ନାଇଁ, ମୁଁ ଟଙ୍କା
ଯେତିକି ଦିନ ପାଗ ନାଳେ ଯିବ ଆଉ।
Date final.
Date final.
ବାଘ ଡେଟ୍ ଫାଇନାଲ।
ସେତିକି ମନେ ମନେ ବାହା ହେଇତା।
କାଇଁ?
ଇଏ ଚୁମା ଆଶା ଛାଡ଼। ସେ ଲକ୍ଷେ ଟଙ୍କା ନବା କଥା ଯେ କହୁଛୁ, ଲକ୍ଷେ ଟଙ୍କା ନେ ମଦ ପିଇବୁ, ନହେଲେ ଗଞ୍ଜେଇ ଟାଣିବୁ। ଏଇଠି କୋଉଠି ଦେଖିକି ହାଣ୍ଡିଆ ଫାଟିରେ ପଶିଯିବୁ, ଯା ଲକ୍ଷେ ଟଙ୍କା ବର୍ବାଦ କରିବୁ।
ମୁଁ ଯୋଉ ଜନ୍ମ ହେଇଛି ମତେ ବୁଝିକି କହୁଛୁ। ତୁ ଲକ୍ଷେ ଟଙ୍କା ମତେ ଦେଇଦେବୁ, 10 ଲକ୍ଷ ଟଙ୍କାର ମାଲ ନେଇକି ପଳେଇବୁ।
ତାମାନେ ତୁ କହୁଛୁ ବୃଦ୍ଧ କାଳ ବାଲ୍ୟ ଇଏ ପଶି ତୁ ନେଇଯିବୁ।
ବୁଢା କଣ କାକୁଡି ନା କଖାରୁ? ବୁଢା ହେଇଯାଉ।
ମୋ ପାଇଁ ତମ ବାପ ପୁଅଙ୍କ ଭିତରେ ଝଗଡା କରିବା କିଛି ଦରକାର ନାହିଁ।
ବୁଢା ବୁଢା।
ଟର୍ଚ ପକେଇବା, ଯାହାର ଉଠିବ ସିଏ ମତେ ବାହା ହବ।
ଧନ, ଇଏ ଟର୍ଚ ପକେଇବାକୁ କଣ କହିଲେ?
ବାପା, ଟ୍ରଚ ନେଲ।
ଆଉ?
ସେ ଟର୍ଚ।
ଓହୋ।
ଇଏ ଟର୍ଚ, ସେ ଟର୍ଚ ନୁହେଁ, ଇଏ ସେ ଟର୍ଚ।
ହଁ, ଏ ଯୋଉ ଟଙ୍କାଟା ପକାଇବି, ପକଉନ, ମୋର ଉଠିବ ବା।
ହଁ, ମୋ ପାଖରେ କଏନ।
ମୋର। କଣ?
ହେଡ ମାନେ ମୋର ଆଗ, ଟେଲ ମାନେ ତୋର ପଛ।
ଆଉ ମୁଁ ତତେ ଜନ୍ମ କରିଛି, ତୁ ମତେ ଜନ୍ମ କରିଛୁ। ବେ ଆଗ ମୁଁ ଯିଏ ଆଗ ବଡ ସିଏ ଆଗଟା ନବ, ତୁ ଆଗ ନେବୁ। ହେଡ ମାନେ ଆଗଟା ମୋର, ଟେଲ ମାନେ ପଛଟା ତୋର।
ତୁ କହ।
ଆଉ ମୁଁ
ତମ ପାଖରେ କଏନ ଅଛି କି?
ଅଛି।
ଦେଲ।
ଦେ, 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 ଦେ।
ମୁଣ୍ଡ ଖରାପ କରିଦେବେ ବାପା।
ମା କାଳୀ ମତେ ଭରସା ଅଛି, ମା କାଳୀ ମତେ ଭରସା ଅଛି, ମୋର ପଡିବ।
କାଳି ମଉସା ଗଲାଣି।
ନାଇଁ, ଯାଉ, ମା ଦେ, ନଗଦା ପରେ ଯାଇଥିବ ମୋର ଅଧଘଣ୍ଟା ଭିତରେ। ପକା।
ମଉସା, ତମର ହେଡ ତ?
ମୋ ହେଡ ଆଗ, ତାର ଟେଲ ପଛ।
ପକେଇଲି।
ହଁ। ଏ ପ୍ରଭୁ। ମୁଁ ଜାଣିବା ହେଡ ପଡ଼ିବ, ହେଡ ପଡ଼ିବ। ମୁଁ ମା କାଳୀ କେତେ ଜୋରେ ଡାକିଛି।
ମଉସା, ଯାହା କରିଥାଅ କରିଥାଅ, ମନ ଦୁଃଖ କରିବନି।
ନା, ମନ ଭାଗ୍ୟ ତ ଯାହା ଦେବ।
କହିଲି। କହିଲି। ଟେଲ ପଡିଛି ମାନେ ଧନ ଜିତିଲା, ତମେ ହାରିଲ।
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ କ୍ରେଜି ଏକ୍ସ ଫ୍ୟାନ୍ ପେଜ୍କୁ ଫଲୋ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you.